ନମସ୍କାର ସାଙ୍ଗମାନେ, ଆଜି ମୁଁ କେମିତି କଖାରୁ ଫୁଲ ବରା ବନାଏ ଆପଣମାନଙ୍କୁ ବତେଇବି। ଆଉ ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ କଖାରୁ ଫୁଲ ବରା ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। କିଏ କେମିତି ପ୍ରୋସେସରେ କଖାରୁ ଫୁଲ ବରା ବନଉଥିବେ, କିନ୍ତୁ ଆଜି ମୁଁ ମୋ ମାଆଙ୍କ ପ୍ରୋସେସରେ କଖାରୁ ଫୁଲ ବରା ଆପଣମାନଙ୍କୁ ଦେଖେଇବି। ପ୍ରଥମେ ଦେଖନ୍ତୁ, ଅଳ୍ପ କିଛି ଭିଜା ହୋଇଥିବା ଅଉରା ଚାଉଳ ମୁଁ ନେଇଛି, ଦୁଇଟି ଶୁଖିଲା ଲଙ୍କା, ଅଳ୍ପ ଟିକେ ଜିରା, 4ରୁ 5 କୁସା ରସୁଣ, ଅଳ୍ପ ଟିକେ ଅଦାକୁ ଭଲ ଭାବରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆମର ବେଟରଟି ଫୁଲ୍ ରେଡି ବି ହେଇଯାଇଛି। ସେହି ବେଟରରେ ଆପଣ 2 ଚାମଚ ବେସନ, 2 ଚାମଚ ଚିନି, ଚିମୁଟେ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ଗୋଳାଇ ଦିଅନ୍ତୁ। ଏପଟେ ଆପଣ ଗ୍ୟାସକୁ ଅନ୍ କରିକି ସେଥିରେ କଡ଼େଇ ବସାନ୍ତୁ। ଆପଣ ଚାହିଁଲେ ତାୱା ବି ୟୁଜ୍ କରିପାରିବେ। କଡ଼େଇ ଟିକେ ଗରମ ହେଇ ଆସିଲେ ସେଥିରୁ 3ରୁ 4 ଚାମଚ ସୋରିଷ ତେଲ ଆଡ଼୍ କରନ୍ତୁ। ତେଲ ଟିକେ ଗରମ ହେଇ ଆସିଲେ ଆଗରୁ ରଖିଥିବା କଖାରୁ ଫୁଲକୁ ସେହି ବେଟରରେ ବୁଡ଼ାଇ ଗରମ ତେଲରେ ଛାଡ଼ି ଦିଅନ୍ତୁ। ଗୋଟେ ସାଇଡ୍ ବରା ହେଇ ଆସିଲେ ଆଉ ଗୋଟେ ସାଇଡ୍ ଲେଉଟି ଦିଅନ୍ତୁ। ବରା ଟିକେ କଲର ଆସିଗଲେ କଡ଼େଇରୁ କାଢ଼ି ଗରମ ଗରମ ପରସି ଦିଅନ୍ତୁ କଖାରୁ ଫୁଲ।